ସମ୍ବିଧାନ ଗୌରବ ଅଭିଯାନରେ କଂଗ୍ରେସକୁ ଅନୁରାଗ ଠାକୁରଙ୍କ ଟାର୍ଗେଟ। ଭୁବନେଶ୍ୱରରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କଂଗ୍ରେସ ଓ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ଅନୁରାଗ ଠାକୁର। ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କୁ ଅସମ୍ମାନ କରିଛି କଂଗ୍ରେସ। ସମ୍ବିଧାନକୁ ଖଣ୍ଡ ବିଖଣ୍ଡିତ କରିଦେଇଛି କଂଗ୍ରେସ। ଦଳିତ ଓ ପଛୁଆ ବର୍ଗଙ୍କ ବିକାଶରେ ବାଧା ସାଜିଛି। ଗୋଟିଏ ଦିନରେ 7 ସରକାର ସହ ଦେଶରେ ମୋଟ 88 ଥର ସରକାର ଭାଙ୍ଗି ସମ୍ବିଧାନକୁ ଆଘାତ କରିଥିଲେ ଇନ୍ଦିରା ଗାନ୍ଧୀ। ନେହେରୁ ଆମ୍ବେଦକରଙ୍କ ବିରୋଧୀ ଥିଲେ। କଂଗ୍ରେସ ଓ କମ୍ୟୁନିଷ୍ଟ ପାର୍ଟି ନିର୍ବାଚନ ବେଳେ ଆମ୍ବେଦକରଙ୍କୁ ନିର୍ବାଚନରେ ହରାଇଥିଲେ ବୋଲି କହିଛନ୍ତି ଅନୁରାଗ ଠାକୁର। ଆମ୍ବେଦକରଙ୍କୁ ଭାରତ ରତ୍ନ ମଧ୍ୟ ଦିଆଗଲା ନାହିଁ। କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ଦେଶ ବାହାରେ ମଧ୍ୟ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅନେକ କାର୍ଯ୍ୟ କରାଯାଉଛି। ଏହାସହ ମଣ୍ଡଳ କମିଶନ ଏବଂ କାକା କାଲେଲକରଙ୍କ ରିପୋର୍ଟ କାହିଁକି ଲାଗୁ କରାଗଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
लोकसभा चुनाव जब हुआ तो कुछ लोगों ने भय और भ्रम फैलाने का काम किया और ये वो लोग हैं जो संविधान को भी तार तार करते थे, संविधान निर्माता को भी हराने का काम किया और आरक्षण का विरोध भी ये इनके पूर्वज पंडित नेहरू से लेके इंदिरा जी, राजीव जी और राहुल गांधी जी तक करते रहे। जब लोकसभा के चुनाव हुए तब भी कांग्रेस और कम्युनिस्ट पार्टी दोनों ने मिलकर 1952 में भी और 1954 में भी डॉक्टर अंबेडकर के खिलाफ प्रचार प्रसार किया, उनको चुनाव हरवाए। ये सारा प्रयास कांग्रेस ने किया क्योंकि डॉक्टर अंबेडकर दलितों की बात उठाते थे, गरीबों की बात उठाते थे, ओबीसी की बात उठाते थे और पंडित जवाहरलाल नेहरू जी एससी, एसटी, ओबीसी के घोर विरोधी थे।